ପଶ୍ଚିମ ଓଡ଼ିଶାରେ ତ ଅନେକ କଳା ଅଛି, ହେଲେ ଦଣ୍ଡ କଳା ଗୋଟେ ଭିନ୍ନ ପ୍ରକାର। ଆଜି ଯେ ଆମର୍ ଅଞ୍ଚଳର ଗୋଟେ କଳାକାର ଅଛନ୍, ଯାର୍ ଛିଆଁରେ ଢୋଲ କଥା କହେସି, ଯାର୍ ଛଟକାରେ ଦର୍ଶକମାନଙ୍କର ମନ ଘିନି ନେସି, ହେନ୍ତା ଜଣେ କଳାକାରକେ ଆଜି ପାଇଛୁଁ। ଢୁଲିଆ ଭିତରେ ଢୁଲିଆ, ଗଣେଶ୍ବର ଢୁଲିଆ ଆମର୍ ପାଖେ ଅଛନ୍ ଆଜିକା।
ସ୍ୱାଗତ ଭାଇ, ନମସ୍କାର।
ଆଉ କେନ୍ତା, ଭଲ ଅଛନ୍?
ବହୁତ ବଢ଼ିଆ ଅଛୁ। ଆପଣ କେନ୍ତା ଅଛନ୍?
ମୁଇଁ ବହୁତ ବହୁତ ବଢ଼ିଆ ଅଛି।
ହଁ।
ଆଉ ପହିଲା ଫ୍ୟାମିଲିରେ କିଏ କିଏ ଅଛନ୍?
ମା, ବାପା, ମୋର୍ ମିସେସ୍, ମୋର୍ ଝିଅ ଗୁଟେ, ପୁଅ ଦୁଇଟା ଅଛନ୍।
ଆଉ ହେଲେ ଘରେ ସବୁ ଭଲ୍?
ହଁ, ବହୁତ ବଢ଼ିଆ ଅଛନ୍।
ଦଣ୍ଡକେ କେତେ ବର୍ଷ ହେଲାନ ଆସିଲେନ?
ଦଣ୍ଡକେ 2018ରୁ ଆସିଲିନ ମୁଇଁ।
ଆଉ ଏଇଖିଣା ଦଣ୍ଡ କେନ୍ତା ଚାଲିଛେ ତାମାନେ?
ବହୁତ ବଢ଼ିଆ ଚାଲିଛେ।
ଆଗରୁ ଯେନ୍ତା ଚାଲୁଥିଲା ଦଣ୍ଡ, ଏଇଖିଣା ହେନ୍ତା ଡେଭଲପମେଣ୍ଟ କାଣା ହେଇଛି?
ହଁ, ବହୁତ ହେଇଛି ଡେଭଲପମେଣ୍ଟ। କେନ୍ତା ବୋଇଲେ ଆଗରୁ ତ କମ୍ ପାର୍ଟି ଥିଲା ଯେ ପାର୍ଟି ବାଲେ ଜହ ପ୍ରୋଗ୍ରାମ୍ ପାଉଥିଲେ, କିନ୍ତୁ ଏଛେନ୍ ଜହ ପାର୍ଟି ହେଲାନ, ଟିକେ କମ୍ ପ୍ରୋଗ୍ରାମ୍ ପାଉଛନ୍। ହେଲେ ତ ପାର୍ଟି ତ ବଢ଼ି ଚାଲିଛେ ନାଇଁ? ସମାନ କଥା।
ହେଲେ ଆପଣଙ୍କର ଗୁରୁ?
ମୋର୍ ଗୁରୁ ହଉଛନ୍ ମୋର୍ ବାପା। ମୋର୍ ବାପା ବି ଆଗରୁ ଖୋଲ ବଜଉଥିଲେ, ଢୋଲ ବଜଉଥିଲେ। ମୁଇଁ ବି ଖୋଲ ବଜାସି, ଢୋଲ ବଜାସି।
ହଁ। ଆଉ ଆପଣ ତ ବହୁତ ଜାଗାରେ ଏନ୍ତା ବହୁତ ପାର୍ଟିରେ ଗଲେନ। ଏନ୍ତା ଚାଲା ଚୁଲି କାହାକେ ରଖିଛନ୍, କଲେନ କେତେଟା?
ହଁ, ଗୁଟେ ବାହାରିଛେ। ତାର୍ ନାଁ ଶିବ କୁମାର, ମୋର୍ ଭାଇ ଆଏ, ମୋର୍ ବଡ଼ ବାପାର ପୁଅ। ସେ ବାହାରିଛେ, ଏବେ ରିଙ୍କି ପାର୍ଟିରେ ବଜଉଛେ।
ବେଲେ ଦଣ୍ଡକେ ଛାଡ଼ିକରି ଆର୍ କାଣା କାଣା କରସନ୍ ବା?
ଦଣ୍ଡକେ ଛାଡ଼ିକରି ବୋଇଲେ କୀର୍ତ୍ତନ କରସି, ତାପରେ ଆମର୍ ଚାଷବାସରେ ଲାଗି ଲାଗ୍ସି ଆଉ କାଣା।
ବୋଇଲେ ଦଣ୍ଡ ବଜାବାର ସାଙ୍ଗେ ସାଙ୍ଗେ ଆର୍ କେନ୍ କେନ୍ କଳା ବି ଅଛି ହେନ୍ତା?
କୀର୍ତ୍ତନ।
ତାପରେ?
ତାରପରେ ଆର୍ କାଣା? କେତେବେଲେ କେନ୍ତା କୃଷ୍ଣ ବି ବାହାରି ଦେସି।
ଆଜି ଢୁଲିଆର ସାଙ୍ଗେ ସାଙ୍ଗେ କୃଷ୍ଣ ବି ବାହାରସନ୍। ଆମେ ଦେଖିଛୁ, ଆମର୍ ଗାଁ ପାଖେ ଛତର ଦଣ୍ଡମକୁ ଦେଖିଥିଲୁ ଗଣେଶ୍ୱର ଦାକେ। ଆଜି ଢୋଲ ବଜାବାଟା ତ ସମସ୍ତେ ଦେଖିଥିବେ ବି, ଆଉ କୃଷ୍ଣ ଯେନ୍ ବାହାରିଛନ୍, କମ୍ ଟିକେ ଭାଇରାଲ୍ ହେଇଥିଲା ଭିଡ଼ିଓ। ଆଜି କୃଷ୍ଣ ଯେହେତୁ ଦା କାମ କରୁଛନ୍, ନିହାତି ଭାବେ ଟିକେ ଗୀତ ବହି କର୍ମା ଆଜିକା। ଆଜି ଜଣେ ବଜାସନ୍ ଆଉ ଆଜି ସେ ବଜାଲା ସାଙ୍ଗେ ସାଙ୍ଗେ ଗୀତ ପଦେ ଆଜି ଗାଇବେ। ଗୀତ ତ କିଏ ନି ଶୁଣିଥିବେ ଦା ଟୁଣୁ। ଗୀତ ପଦେ, କୃଷ୍ଣ ଗୀତ ପଦେ ଗାଇବେ।
Sure, sure. ହଉ ଦର୍ଶକ ବନ୍ଧୁ, ଭୁଲ ହେଲେ କ୍ଷମା କରିବେ। ଆଉ ଆପଣମାନେ ତ ଜାନିଛନ୍ ମୁଇଁ ଢୋଲ ବଜାସି। ଆଉ ଆଜି କୃଷ୍ଣର ଗୀତ ଗୁଟେ ଗାଉଛେଁ। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ନ ଧରିଲୁ ଟିକେ, ଜନ୍ମ କରି ମତେ ମା ନ ଧରିଲୁ ଟିକେ, ଇଟା ତୋର ବିଡ଼ମ୍ବନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆଗୋ ଛଅ ଗୋଟି ପୁତ୍ର ଜନମ କଲୁ, ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ଆଗୋ ଛଅ ଗୋଟି ପୁତ୍ର ଜନମ କଲୁ, ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ, ଉଦ୍ଗାରି ଦେଲୁ। ଅଷ୍ଟମରେ ମତେ ଜନ୍ମ କରି ସତେ ମା, ଜନ୍ମ କରି ସତେ। ଅଷ୍ଟମରେ ମତେ ଜନ୍ମ କରି ସତେ ମା, ଜନ୍ମ କରି ସତେ। ଯଶୋଦାକୁ ଦେଲୁ ସିନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଗୋ ମତେ ଜନ୍ମ କଲୁ ବୋଲି ଗୋ ମାତ, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ଆଗୋ ମତେ ଜନ୍ମ କଲୁ ବୋଲି ଗୋ ମାତ, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ସେ ମାର ପାଦୁଲି ମୋର ମୁଣ୍ଡେ ହେଉ ବୋଲି, ସେ ମାର ପାଦୁଲି ମୋର ମୁଣ୍ଡେ ହେଉ ବୋଲି, ବିପିନ ରହି ଭାବନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଲାଗି ଛଟକାଟେ ଦଉନ୍ ଢୁଲିଆ ତରଫରୁ।
ଢୁଲିଆ ତରଫରୁ?
ହଁ।
ଠିକ ଅଛି।
କୃଷ୍ଣଟା ତ ସୁନା ଗୀତ ବହୁତ ବଢ଼ିଆ ଲାଗଲା।
ହଁ।
ଛଟକାଟେ ଦଉନ୍, ଭଲ୍ ଲାଗଲା। ସମ୍ବଲପୁରୀ ଛଟକା ସବୁ ଦିଲକେ ଭଲ୍ ଲାଗେ।
କିଏ ରେ ଅଙ୍କ ଭିତରେ ଶୁନଗୋ ନନି ତୁନକେ ସୁନ୍ଦର ନୁନ୍, ଅଙ୍କ ଭିତରେ ଶୁନଗୋ ନନି ତୁନକେ ସୁନ୍ଦର ନୁନ୍। ଗଣେଶ୍ବର ଢୁଲିଆ ଡାୟଲଗ କହୁଛେ, କାନ ପାରି କରି ଶୁନ୍। ସୋନପୁରେ ଅଛେ ସୁରସୁରୀ ମା, ସମ୍ବଲପୁରେ ସମଲେଇ, ବଲାଙ୍ଗୀରେ ଅଛେ ପାଟନେଶ୍ୱରୀ ଗୋ, ଯାଜପୁରେ ବୀରଜାଇ। ଗୁଟେ ଗୁଟେ କରି କେତେ କହେମି, ସବୁଠାନେ ତୋର ଘର। ଆର୍ ଉପାସ ରହିକରି ମୁଡ଼ିଆ ମାରୁଛେ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଚଞ୍ଚଲା, ମଙ୍ଗଳା, ଇ ବାଡ଼ିକେ ମିଲୁ ବର। ଏ ହେ, ଆ ଗଛକୁ ଯା ଗଛକୁ, ଲେହେଟି ଦେଖ କ ଗଛକୁ, କ ଗଛରେ ଧମନା, ଯାଇ ଲାଗି ନନି ଲୁହୁର ଟୁକୁର କିହେ ନେଇ ଦିଅନ୍ ମଙ୍ଗନା।
ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗଲା ଛଟକାଟା। ଆଉ ଯେତେବେଲେ ଦଣ୍ଡ ଏଇଟା ଢୁଲିଆ ଯେତେବେଲେ ଶିଖୁଥିଲ, ନିଜେ ଘରଟା ଘରେ ଶିଖୁଥିଲେ?
ହଁ।
ଫ୍ୟାମିଲି ବୋଲେ ମ୍ୟାଡ଼ାମ୍ ଅଛନ୍, ମ୍ୟାଡ଼ାମ୍ ଏନ୍ତା କାଣା କାଣା କହୁଥିଲେ, ନାଇଁ ଶିଖ ଏନ୍ତା କାଣା କାଣା ବୋଲୁଥିଲେ?
ହଁ, ଏନ୍ତା ଯଦି ଭଲ୍ ଜାଗାକେ ପହଞ୍ଚିବାର୍ ଲାଗି ହେଲେ, ଯଦି ଗୁଟେ ତାର୍ ମାନେ ଇନକମ୍ ଜାଗାକେ, ଭଲ୍ ଭଲ୍ ଜାଗାକେ ପହଞ୍ଚିବାର୍ ଲାଗି ହେଲେ ବାଟରେ ତ ବାଧା ବିଘ୍ନ ବହୁତ ଅଛି। ସେ ବାଧା ବିଘ୍ନକେ ଯଦି ଆମେ ନେଇ ମାନିକରି ଆଗକେ ଚାଲମା, ସିଓର ଆମର୍ ଲକ୍ଷ୍ୟସ୍ଥଳକେ ପହଞ୍ଚିମା। ଘରେ ତ ମୋର୍ ମା ବାପା ବି ମନା କରୁଥିଲେ, ଦଣ୍ଡ ଗୁଟେ ଖରାପ ଜିନିଷ୍, ଆଉ ଦଣ୍ଡକେ ନେଇ ଯା, ତୁଇ ତ ବଢ଼ିଆ ଲାଇନ୍ରେ ଅଛୁ, କୀର୍ତ୍ତନ ନାଚୁଛୁ ବୋଲୁଥିଲେ। ଆଉ ମୁଇଁ ତ ମୋର୍ କୀର୍ତ୍ତନ ଆରମ୍ଭ କରବାରଟା 2004ରୁ ଆରମ୍ଭ କରିଥିଲି, ଆଉ 2018ରୁ ଦଣ୍ଡ ଲାଇନ୍କେ ଆସିଛି। ମୁଇଁ ତ 2004ରେ ମୋର୍ ମ୍ୟାରେଜ୍ ବି ହେଲା, ଆଉ କୀର୍ତ୍ତନ ବି ଷ୍ଟାର୍ଟ କଲି। କିନ୍ତୁ ମୋର୍ ମିସେସ୍ ବି ମତେ ବହୁତ ମନା କଲେ, କିନ୍ତୁ ମୁଇଁ ନାଇଁ ମାନିକରି ଚାଲିଲି। ଆଜି ପାଞ୍ଚ ଲୋକ ଜାଣିଲେ ମତେ, ଆର୍ ମୁଇଁ ବି ଦୁଇ ପଇସା ଭଲ୍ କରି କମଉଛେଁ, ବଢ଼ିଆ ସେ ହାଜିନ୍ ଚଲୁଛେ, କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ।
ଆଗରୁ ମ୍ୟାଡ଼ାମ୍ ହଉ କି ମା ବାପା ହଉ ମନା କରିଥିଲେ।
ହଁ।
ଇଚିଙ୍ଗା ଏତେ ଫେମସ୍ ହେଲି, ଏତେ ନାଁ କମାଲି, ଇଚିଙ୍ଗା କାଣା କହିଲେ?
ନାଇଁ, ହାଜିନ୍ ବହୁତ ବଢ଼ିଆ। କହେସନ୍, ଆମେ ମନା କରୁଥିଲୁ, ନାଇଁ ମାନଲ, ଆର୍ ତମେ ଗଲ, ବହୁତ ବଢ଼ିଆ ହେଲା। ଏବେ ଠିକ୍ ବଢ଼ିଆ। ଶୁନ ତ, ଯଦି ପଇସା ଭଲ୍ କମାନି ହଉଛେ, ଭଲ୍ କମାନି ହଉଛେ ବୋଲେ କେହି ବି ଆର୍ କିଛି ନାଇଁ କହନ୍। ଯଦି ଆମେ ଦଣ୍ଡ ଆର୍ ଭଣ୍ଡ ବୋଲମା, ଆଉ ଦଣ୍ଡ ନାଚି ଯିମା, ଦଣ୍ଡ ନାଚିକିରି ଆସ୍ଲା ବେଲେ ବାଟେ ଘାଟେ ମଦ ପାନି ପିଇକିରି ଆସ୍ମା, ଘରେ ତ ବାଧ୍ୟ ମନା କରବେ। ଲୁକେ କହେସନ୍ ଯେ ଦଣ୍ଡ ବଜାଲେ ଭଣ୍ଡ ହେସି, ମଦୁଆ ହେସନ୍, ବେଧୁଆ ହେସନ୍ ବୋଲି। ଏନ୍ତା ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଏଇଟା ହଉଛେ ନିଜର ଇଚ୍ଛା। ମଦ ପିଇବାଟା ଗୁଟେ, ତାର୍ ମାନେ ଲୁକର୍ ଦାରି ଚୋରି କରବାଟା, ଏଇଟା ହଉଛେ ନିଜର ଇଚ୍ଛା।
ଆପଣ ଯେତେବେଲେ ଷ୍ଟେଜ୍ରେ ପରଫର୍ମ କରସନ୍, ଆପଣଙ୍କ ମ୍ୟାଡ଼ାମ୍ ଏନ୍ତା ଷ୍ଟେଜ୍ ନେ ପୁରା ଦେଖିଛନ୍ ଆପଣ?
ହଁ, ଦେଖିଛନ୍। ଆମର୍ ଗାଁରେ ତ ମୋର୍ ପ୍ରୋଗ୍ରାମ୍ କିଛି ନାଇଁ ହେଲେ ବି ମୁଇଁ ଆମର୍ ବୁଲା ଦଣ୍ଡରେ ମୁଇଁ ଏନ୍ତା ଟିକେ ଟିକେ ବଜଉଥିଲି। ଆଗରୁ ଢୁଲିଆ ମାନେ ଆସୁଥିଲେ ବି ତାକର୍ ସାଙ୍ଗେ ମୁଇଁ ଯାଇକରି, ଢୁଲିଆ ବି ଆନୁଥିଲେ ଆର୍ ତାକର୍ ସାଙ୍ଗେ ବି ଏନ୍ତା ଯାଇକରି ବଜାବୁଜି କରେ। ତାପରେ ଧୀରେ ଧୀରେ ଇନା ବି ବଜାବୁଜି କରେ, ଏକଲା ବଜାଲି ଆମର ଲକ୍ଷ୍ମୀମୁଡ଼ାରେ କାମନା ଦଣ୍ଡରେ।
ତାରପରେ ଇ ବର୍ଷ ଏଇଟା ଗୋଟେ ପ୍ରୟାସ ରଖିଛେ, କୃଷ୍ଣ ବାହାରିଲି। ଏଇଟା କେତେ ବରଷ ବାହାରିବି ତାର କିଛି ଗ୍ୟାରେଣ୍ଟି ନାହିଁ।
ମ୍ୟାଡ଼ାମ୍ ଯେତେବେଳେ ଦେଖିକିରି ଯାଏସନ୍ ଘରକେ ସକାଳୁ, ରାତିରେ ତ ପ୍ରୋଗ୍ରାମ୍ ହେବା, ସକାଳୁ କାଣା ହେନ୍ତା କହେସନ୍ କି ଭଲ୍ କଲ କି କାଣା ହେନ୍ତା ଖରାପ?
ହଁ, ଭଲ୍ ହେଲା ବୋଲସନ୍। ହଁ, ଏନ୍ତା କିଛି ପ୍ରୋବ୍ଲେମ୍।
ଆମେ ମାତୃଶକ୍ତି ନେଇକି ଟିକେ ଯିମା।
ହଁ।
ବୋଲେ ମାତୃଶକ୍ତି ଯେତେବେଳେ ଡନ୍ ହେଇଥିଲା, ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେଟା କେନ୍ତା କରି ଅଫର୍ ପାଇଥିଲେ ଆପଣଙ୍କୁ ଆର୍ କେନ୍ତା କେନ୍ତା କଣ୍ଟାକ୍ଟ କରିଥିଲେ?
କଣ୍ଟାକ୍ଟ ବୋଇଲେ ମାତୃଶକ୍ତିର ଲେଖକ ଯିଏକି ରାମଚନ୍ଦ୍ର ସୁନା ଆଜ୍ଞା ଗୁରୁ। ସେ ଗୁରୁ ସାଙ୍ଗେ ଆମେ ଏକା ସାଙ୍ଗେ କୀର୍ତ୍ତନ ନାଚୁଥିଲୁ 2004ରୁ। ଆଉ ଦିନେ ଭାବଲୁ ଯେ କୀର୍ତ୍ତନ ତ ଟିକେ ଲୋ ହେଇ ଆସିଲାନ, ବହୁତ ପାର୍ଟି ବାହାରିଲେନ, ଆଉ ଡଣ୍ ପାର୍ଟି କମ୍ ଅଛନ୍, ଡଣ୍ ପାର୍ଟିଟେ ଗଢ଼ୁଁ ବୋଇଲେ। ମୋତେ କହିଲେ କି ଢୋଲ ବଜାବ ତମେ ବୋଇଲେ କର୍ମା ବୋଇଲେ। ହଁ ଗୁରୁ, ବଜାମି ବୋଇଲି। ତାପରେ ଏଥର ଏଟା ପିଲାକୁ ଡାକିକରି ପାର୍ଟି କଲୁ, ତାରପରେ ଢୋଲ ବଜାଲି ଆଉ।
ଆମେ ଦେଖିଥିଲୁ କିଛି ଦିନ ତଲେ ମାତୃଶକ୍ତି ବଜାଲେ, ମାତୃଶକ୍ତିରେ କାଣା ହେଲା, ଏখাନ ବିନ୍ଧ୍ୟବାସିନୀକେ ପଳେଇ ଆସିଲେ।
ହଁ।
ଏଥର ଏନ୍ତା ଏଇ ବର୍ଷ ଚେଞ୍ଜ ହେଇଛ କି କାଣା ବିନ୍ଧ୍ୟବାସିନୀ ଏକା ଅଛେ?
ନାଇଁ, ଏ ବର୍ଷ ଚେଞ୍ଜ କରିଛେଁ। ପହିଲା କରି ବିନ୍ଧ୍ୟବାସିନୀରେ 5 ବର୍ଷ ବଜା, ଆମର ମାତୃଶକ୍ତିରେ 5 ବର୍ଷ ବଜାଲି, ବିନ୍ଧ୍ୟବାସିନୀରେ ବର୍ଷେ ବଜାଲି। ଏ ବର୍ଷ ଏଇଟା ଆମର ଚୁଟକୁ ଚୁଟା, ଦକ୍ଷିଣକାଳୀ ଚୁଟକୁ ଚୁଟା ଦଣ୍ଡରେ ଅଛେଁ ଏ ବର୍ଷ। ଆଉ ଦର୍ଶକମାନଙ୍କୁ ଅନୁରୋଧ କର୍ମି, ଯିଏମାନେ ମୋତେ ଦେଖବାର୍ ଲାଗି ଚାହିଁବେ, ଚୁଟକୁ ଚୁଟା ଦଣ୍ଡରେ ଦେଖିପାରବେ।
ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ବି କହିଦେଉଛେଁ ଏଇଟା କି ମା ଦକ୍ଷିଣକାଳୀ ଚୁଟକୁ ଚୁଟା ଯେନ୍ଟାକି ଆମର ଚାଣ୍ଡାଲ ଗୁରୁ ଅଛନ୍, ସେ ଡଣ୍ଟରେ ଗଣେଶ୍ୱର ଆଜ୍ଞାକେ ଦେଖବାର୍ ଲାଗି ପାଇବେ। ଆପଣଙ୍କର ଯଦି ଇଚ୍ଛୁକ ହେବା, ନିହାତି ଭାବେ କଣ୍ଟାକ୍ଟ କରିବେ। ଆଉ ଦର୍ଶକଙ୍କ ଲାଗି ଆଉ ଗୋଟେ ନୂଆ ଛଟକା, ଯେନ୍ଟା ନୂଆ ଲେଖା ଏଥର ଚୁଟକୁ ଚୁଟାକେ ଯେହେତୁ ଆସିଛନ୍।
ନାଇଁ, ଲେଖା ଲୁଖି ତ ନାଇଁ କରବାର୍, ତାହେଲେ ନୂଆଟା ହେବା ନେକ୍ସଟ ଏପିସୋଡ଼ରେ ନୂଆ ଛଟକା ଦେମା ଦର୍ଶକମାନଙ୍କର ଲାଗି।
ଯେନ୍ଟା ବି
ଅପେକ୍ଷାରେ ଥାଉନ୍, ସିଓର ନେକ୍ସଟ ଏପିସୋଡ଼ରେ ନୂଆ ଛଟକା ଦେମା, ଯେନ୍ଟାକି 2024-25ର ଲାଗି।
ଠିକ୍ ଅଛି, ଗୋଟେ ଛଟକାଟେ କହିଦେଉନ୍ ଯେନ୍ଟା ଜାନିଛନ୍, ଭଲ୍ ଲାଗ୍ବା, ଯେନ୍ଟା ଆପଣଙ୍କୁ ଯେନ୍ଟା ଦିଲ୍କେ ଟଚ୍ କରସି, ସେଟା ଟିକେ ଦର୍ଶକମାନଙ୍କ ଲାଗି ସେଟା ଟିକେ ସେଟା ଏକା କହିବେ।
ଠିକ୍ ଅଛେ। ଆଉ ଯିଏକି ଢୁଲିଆ ସମ୍ରାଟ ଆମର ମକ୍ସିର ନନ୍ଦ, ସେ ତ ଦଣ୍ଡ ଜଗତର ଗୁରୁ ବୋଇଲେ ଅତ୍ୟୁକ୍ତି ନି ହୁଏ। ଆର୍ ସେ ଢୁଲିଆମାନଙ୍କର ସମସ୍ତଙ୍କର ଗୁରୁ ଆଏ। କାଁ କରି ବୋଇଲେ ଦଣ୍ଡ ଜଗତରେ ଢୁଲିଆ ବୋଇଲେ ପହଲା କରି ଆମର୍ ମକ୍ସିର ଗୁରୁ ବାହାରିଲେ। ତାଙ୍କର ପଛେ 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 ଯାହା ଯେତେ ବାହାରିଛନ୍ ଢୁଲିଆ ମାନେ, ତ ମକ୍ସିର ଆଜ୍ଞାଙ୍କର ଛଟକାଟେ କହେମା।
ଠିକ୍ ଅଛି, ଠିକ୍ ଅଛି, ଗୁରୁଙ୍କରଟା କିଛି ଅସୁବିଧା ନାହିଁ, ମାରୁନ୍।
ଏ ହେ ମାଛ ମାରିଗଲି ଟେଙ୍ଗନି ପୁଟିଆ ଡଣ୍ଡଉ ଝୁରିର ତଲେ, ମାଛ ମାରିଗଲି ଟେଙ୍ଗନି ପୁଟିଆ ଡଣ୍ଡଉ ଝୁରିର ତଲେ, ଜଡ୍ଡା ଝୁରି ମଲମଲାସି ଖକ୍ସା ଲୁକ୍ସି ଖାଲେ, ହେଲେ ବଇଁରି ପିଠି କଣ୍ଟା, ଆର୍ କଲା କଲା କରି ଚାଲିଯିବୁ କାଁ ଦୁତି ବୁଢ଼ୀ ଗୋ ନେଇ ହଲାବୁ ଅଣ୍ଟା। ଏ ରେ ନେଇ ଦେଖ ନ, ଇଆଡ଼େ ଦେଖ, ମୁଁ ଶୁଖିଗଲା ଚେହେରା ରଖ, ମଠିଆ ଭିତରେ ଶୋଉଲ, ଆଁଖ ମରାମୁରି ଗୁପ୍ତ କଥା ବାଣୀ ନନି ଗୋ ନେଇ କହେବୁ ବଉଲ।
ଦର୍ଶକ ବନ୍ଧୁ, ବଢ଼ିଆ ଲାଗିଥିଲା ଏଇ ଛଟକାଟା। ଯେତେବେଳେ 2018ରେ ଷ୍ଟାର୍ଟ କଲେ ଦଣ୍ଡ, ଯେତେବେଳେ ଦଣ୍ଡ ପହଲା ପହଲା ଶିଖୁଥିଲେ, ବହୁତ କଳାକାର ଥିଲେ, ବହୁତ ଢୁଲିଆ ଥିଲେ, ମକ୍ସିର ହଉ କି ଆଉର୍ ବି କିଏ କିଏ ହଉନ୍, ହେନ୍ତା ଆପଣଙ୍କ ମନେ ଇଚ୍ଛା ଥିଲା କେଁ କି ମୁଇଁ ମକ୍ସିର ଭଳିଆ ଟିକେ ବଜାମି କି କାର୍ ଭଳିଆ ହେନ୍ତା କାହାକେ ହେନ୍ତା ଫଲୋ ଫୁଲା କରିଥିଲି?
ହଁ। ସିଓର। ମୁଇଁ ସମସ୍ତ ସବୁ ଢୁଲିଆମାନଙ୍କୁ ଫଲୋ କରସି।
କାହାକେ ହେନ୍ତା ଫଲୋ କରିଥିଲେ?
ତାର୍ ମାନେ ମୁଇଁ ଗୁରୁ ହେବାର୍ ଲାଗି ନାଇଁ ଚାହେଁ କେବେ। ଦଣ୍ଡ ଜଗତରେ ଯେତ୍କି ଢୁଲିଆ ଅଛନ୍, ସବୁ ଢୁଲିଆ ମୋର୍ ଗୁରୁ ବୋଲିକରି ମୁଇଁ ଭାବସି। ଆଉ ସମସ୍ତଙ୍କଟା ମୁଇଁ ବଜାସି, ସବୁ ଢୁଲିଆମାନଙ୍କର ଛଟକା ବି କହେସି।
ପହଲା ଯେତେବେଳେ ବାହାରିଥିଲେ, କାହାକେ ମକ୍ସିର ଭଳିଆ ଏନ୍ତା ବୋଲି ଭାବିଥିଲେ କି କାଣା, ଏନ୍ତା ମନେ କାଣା ଥିଲା?
ମୁଇଁ ତ ଏନ୍ତା ନାଇଁ ଭାବିଥାଇ ଯେ ତାର୍ ମାନେ ମୁଇଁ ବାହାରିଲା ଘଡ଼ି ଗୁଟେ ଏତ୍କି ତାର୍ ମାନେ ନାଁ କମାମି ବୋଲିକରି, ମତେ ଏତ୍କି ଲୋକ୍ ସ୍ନେହ ଶ୍ରଦ୍ଧା ଏତ୍କି ପ୍ୟାର ଦେବେ ବୋଲିକରି ମୋର୍ ଆଶା ନାଇଁ ଥାଇ। କିନ୍ତୁ ଭଗବାନଙ୍କର ବି ଆଶୀର୍ବାଦ ଆଉ ଦର୍ଶକମାନଙ୍କର ବି ସ୍ନେହ ଶ୍ରଦ୍ଧା, ଦର୍ଶକମାନେ ଭଲ୍ ପାଇବାର୍ ଲାଗି ବୋଲିକରି ଆଜି ମୁଇଁ ତାର୍ ମାନେ କାହାର ନାଁ ଧରିକରି ତ କହିଲେ ନାଇଁ ହେଇପାରେ। ଯେତ୍କି ବି ମତେ ପ୍ୟାର ଦେଇଛନ୍, ବହୁତ ବଢ଼ିଆ। ଆଉ ଯାହିଁ ଗଲେ ବି ଜାନୁଛନ୍ ଲୋକେ ଯେ ଇଟା ଲକ୍ଷ୍ମୀମୁଡ଼ାର ଗଣେଶ୍ବର ଢୁଲିଆ ବୋଲିକରି। ବାହାରେ ତ ହେତେ ଲୋକ୍ ନାଇଁ ଜାନି, କିନ୍ତୁ ଆଜି ଦଣ୍ଡ ଜଗତକେ ଆସିକରି ନାଇଁ କାଁ ମୁଇଁ ଏତେ ଖୁସି ଯେ ମତେ ବହୁତ ଲୋକ୍ ଜାନି ସାରିଲେନ। ତାର୍ ମାନେ ପଶ୍ଚିମ ଓଡ଼ିଶା ସାରା ବୋଇଲେ ବି ଚଲବା।